ତାମିଲନାଡୁରେ ଏବେ ଓଡ଼ିଶାର 5ଟି ମଡେଲର ଚର୍ଚ୍ଚା। ପାଣ୍ଡିଆନଙ୍କ ପ୍ରଶାସନିକ ବୁଦ୍ଧି ଓ ବିଜୟଙ୍କ ଜନପ୍ରିୟତାର ନୂଆ କକଟେଲ। ମୋଦି-ଶାହାଙ୍କ ପାୱାର ଗେମ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି କି ଏହି ନୂଆ ଯୋଡ଼ି? ସିନେମା ପରଦା ପରେ ଏବେ ରାଜନୀତିରେ ବିଜୟଙ୍କ ଏଣ୍ଟ୍ରି ପଛର ପାଣ୍ଡିଆନ କନେକ୍ସନ। ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ। ଦେଶର ରାଜନୈତିକ ମାନଚିତ୍ର ବଦଳିବାକୁ ଯାଉଛି, ଯାହାକୁ କେହି କଳ୍ପନା ବି କରିନଥିଲେ। ଆଜି ସେହି ଖବର ଚର୍ଚ୍ଚାର ଶୀର୍ଷରେ। ଓଡ଼ିଶାରୁ ଦିଲ୍ଲୀ ଦେଇ ଏବେ ସିଧା ତାମିଲନାଡୁ। କୁହାଯାଉଛି, ଭି.କେ. ପାଣ୍ଡିଆନଙ୍କ 5ଟି ମଡେଲ ଏବେ ଦକ୍ଷିଣ ଭାରତର ପାୱାର କରିଡରରେ ନୂଆ ଝଡ଼ ସୃଷ୍ଟି କରିଛି। ସେପଟେ ତାମିଲନାଡୁର ସୁପରଷ୍ଟାର ଥାଲାପତି ବିଜୟ, ଯିଏ ନିଜର ରାଜନୈତିକ ଦଳ ଗଠନ କରି ମଇଦାନକୁ ଓହ୍ଲାଇଛନ୍ତି, ତାଙ୍କ ପଛର ରଣନୀତିକାର କଣ ପାଣ୍ଡିଆନ? ମୋଦି-ଶାହାଙ୍କ ରାଜନୈତିକ ରଣନୀତିକୁ ଚ୍ୟାଲେଞ୍ଜ ଦେବା ପାଇଁ କଣ ଏହା ଏକ ବିରାଟ ବ୍ଲୁପ୍ରିଣ୍ଟ? ଆଜି ଆମେ କରିବା ଏହି ଗୁପ୍ତ ସମୀକରଣର ସମ୍ପୂର୍ଣ୍ଣ ପୋଷ୍ଟମର୍ଟମ। ପାଣ୍ଡିଆନଙ୍କ 5T: team work, technology, transparency, time ଏବଂ ଟ୍ରାନ୍ସଫର୍ମେସନ। ଓଡ଼ିଶାରେ ଏହି ମଡେଲ କେମିତି କାମ କଲା, ତାହା ପୂରା ଦେଶ ଦେଖିଛି। ଆଜି ସେହି ମଡେଲକୁ ତାମିଲନାଡୁ ଭଳି ଏକ ରାଜନୈତିକ ସଚେତନ ରାଜ୍ୟରେ ଲାଗୁ କରିବା ପାଇଁ ଚର୍ଚ୍ଚା ଚାଲିଛି। କୁହାଯାଉଛି, ପାଣ୍ଡିଆନଙ୍କ ପ୍ରଶାସନିକ ଦକ୍ଷତା ଏବଂ ପ୍ରଯୁକ୍ତି ବିଦ୍ୟାର ସଠିକ୍ ବ୍ୟବହାରକୁ ଦେଖି ସେଠାକାର ରଣନୀତିକାରମାନେ ପ୍ରଭାବିତ। ଜାତୀୟ ରାଜନୀତିରେ ମୋଦି-ଶାହା ଯେମିତି ଡାଟା ଡ୍ରିଭେନ୍ ପଲିଟିକ୍ସ କରନ୍ତି, ପାଣ୍ଡିଆନଙ୍କ 5ଟି ମଡେଲ ମଧ୍ୟ ସେହି ବାଟରେ ଯାଉଛି। ଏହା ଯଦି ତାମିଲନାଡୁରେ ସଫଳ ହୁଏ, ତେବେ ଦକ୍ଷିଣ ଭାରତରେ ବିଜେପି ପାଇଁ ବଡ଼ ବିପଦ ସୃଷ୍ଟି ହୋଇପାରେ। ଏବେ ଆସନ୍ତୁ ଥାଲାପତି ବିଜୟଙ୍କ ଉପରକୁ। ବିଜୟ କେବଳ ଜଣେ ଅଭିନେତା ନୁହନ୍ତି, ସେ ଏକ ଭାବନା। ତାଙ୍କ ଦଳ ଗଠନ ଏବଂ ପ୍ରଶଂସକଙ୍କର ବିପୁଳ ସମର୍ଥନ ହିଁ ବିରୋଧୀଙ୍କ ଚିନ୍ତା ବଢ଼ାଇଛି। କିନ୍ତୁ ବିଜୟଙ୍କର ଏହି ବଡ଼ ରାଜନୈତିକ ଚାଲ ପଛରେ ପାଣ୍ଡିଆନଙ୍କ ଅଭିଜ୍ଞତାର ସ୍ପର୍ଶ ଅଛି କି? ସୂତ୍ରରୁ ଖବର ମିଳୁଛି, ପ୍ରଶାସନିକ କାର୍ଯ୍ୟଶୈଳୀ ଏବଂ ଜନତାଙ୍କ ସହ କେମିତି ସିଧା ସଂଯୋଗ ରଖିବାକୁ ହୁଏ, ତାହାର ଗୁରୁମନ୍ତ୍ର ବିଜୟଙ୍କ ଟିମ୍କୁ ମିଳିଛି। ରାଜନୀତିରେ ଯେତେବେଳେ ପ୍ରଶାସନିକ ଦକ୍ଷତା ସହ ଜନପ୍ରିୟତାର ମିଶ୍ରଣ ହୁଏ, ସେତେବେଳେ ବଡ଼ ବଡ଼ ସାମ୍ରାଜ୍ୟର ସମୀକରଣ ବଦଳିଯାଏ। ଦିଲ୍ଲୀ ଦରବାରରେ ଏବେ ଏହି ପ୍ରଶ୍ନ ଉଠୁଛି, ଏହି ମିଳନ ଆଗାମୀ ନିର୍ବାଚନରେ କଣ କାଳ ହୋଇପାରେ? ପାଣ୍ଡିଆନଙ୍କ ଏହି ପରଦା ପଛର ରଣନୀତି କଣ ବିଜୟଙ୍କୁ ତାମିଲନାଡୁର ଆଗାମୀ ମୁଖ୍ୟମନ୍ତ୍ରୀ କରିପାରିବ, କିମ୍ବା ମୋଦି-ଶାହାଙ୍କ ବିଜେପି ମେସିନ୍ ଏହାକୁ ମାତ୍ ଦେବ? ଯାହା ବି ହେଉ, ଓଡ଼ିଶାର ପ୍ରଶାସନିକ ମଡେଲ ଏବେ ଦେଶର ରାଜନୀତିକୁ ନୂଆ ଦିଗ ଦେଖାଉଛି। ଆପଣଙ୍କ ମତରେ କଣ ଏହି 5ଟି ମଡେଲ ତାମିଲନାଡୁରେ ବିଜୟଙ୍କ ପାଇଁ ସଞ୍ଜୀବନୀ ସାଜିବ? କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।